ଦେଖାଯାଉଛି କି ଜିଲ୍ଲାର ପ୍ରାୟ ଲକ୍ଷାଧିକ ଯୁବକ ଟ୍ରକ୍ ବ୍ୟବସାୟରେ ଲିପ୍ତ ରହିଛନ୍ତି, କିନ୍ତୁ ଟ୍ରକ୍ ବ୍ୟବସାୟ ନା ସଙ୍କଟ।
ହଁ ଆଜ୍ଞା, ଶୁଣନ୍ତୁ, ଇଏ ହେଉଛି ପ୍ରକୃତରେ ଜୀବନ ଜୀବିକା ଉପରେ ବାଧା ଆସିବ ଏବଂ ହେଉଛି ଲକ୍ଷ ଲକ୍ଷ ହେଉଛି ଟ୍ରକ୍ ମାଲିକ। ଖାଲି ତ ମାଲିକମାନେ ବଞ୍ଚୁନଥିଲେ, ସେଥିରେ ଡ୍ରାଇଭର, ହେଲ୍ପର ଅଛି, ଆପଣଙ୍କର କହିଲେ ପେଟ୍ରୋଲ ଟ୍ୟାଙ୍କର, ଗ୍ୟାରେଜ ଠାରୁ ବିଭିନ୍ନ ପ୍ରକାର ଟାୟାର ଦୋକାନ ପରେ ଉପକୃତ ହେଉଥିଲେ। ଏଥିରେ ହେଉଛି ମୁଁ ବି ହେଉଛି ପ୍ରୟାସ କରିଛି ଏବଂ ହେଉଛି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀକି, 5Tକି ବି ଅନୁରୋଧ କରିଛି ଯେ ହେଉଛି ଅତି କମ୍ରେ ଗୋଟେ ରେସିଓ ହେଉଛି ମାନେ ତିଆରି କର, ଯେଉଁଥିରେ କି ହେଉଛି ଗାଡ଼ିବାଲା ଉପକୃତ ହେବେ। ନହେଲେ ଗାଡ଼ିବାଲାଙ୍କୁ ଏତେ ତ ଆମେ ନିଯୁକ୍ତି କ୍ଷେତ୍ର ଦେଇପାରିବା ନାହିଁ। ଏବଂ ଯେଉଁ ବିଚରେ ଋଣ ଧାର କରିଛନ୍ତି ବ୍ୟାଙ୍କରୁ, ସେ ଗାଡ଼ି ଗୁଡ଼ାକ ଯେଉଁ ହେଉଛି ଅଯଥାରେ ଟାଣି ନେଉଛନ୍ତି, ସିଏ ହେଉଛି ତାଙ୍କ ପରିବାର ଭାସିଯିବେ ଏବଂ ଯେଉଁ ଜମି ବନ୍ଧା ଦେଇଛନ୍ତି ସେ ବ୍ୟାଙ୍କ ମାଧ୍ୟମରେ ହିଁ ରହିଯିବ। ଏ ଜିନିଷ ଗୁଡ଼ିକ ମୁଁ ହେଉଛି ଆଜ୍ଞା ହେଉଛି ଅନୁରୋଧ କରିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଜିନିଷଟାକୁ ହେଉଛି ଜଣେଇଲେ, ଆପଣମାନେ ଟିକେ ଯଦି ହାଇଲାଇଟ୍ କରିବେ, ତେବେ ହେଉଛି ଲୋକ ଯେଉଁ ଗାଡ଼ିବାଲା ଉପକୃତ ହେବେ, ଜିଲ୍ଲାବାସୀ ଉପକୃତ ହେବେ, ଦୋକାନ ବଜାର ବି ଉପକୃତ ହେବ।
ଇଏ ହେଉଛନ୍ତି ଚମ୍ପୁଆର ପୂର୍ବତନ ବିଧାୟକ ଶ୍ରୀ ସନାତନ ମହାକୁଡ଼। କିଛିଦିନ ତଳର ତାଙ୍କ କଥା ଏହି ଅଞ୍ଚଳରେ ହଜାର ହଜାର ଟ୍ରକ୍ ମାଲିକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଥିବ। ମାତ୍ର ଅନ୍ୟ କୌଣସି ନେତା ଏ ବିଷୟରେ ପାଟି ଫିଟେଇ ନାହାନ୍ତି। ଖଣିଜ ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଗୁରୁତ୍ୱପୂର୍ଣ୍ଣ ଚମ୍ପୁଆ ନିର୍ବାଚନ ମଣ୍ଡଳୀ। 2024 ନିର୍ବାଚନକୁ ଆଉ ବର୍ଷେ ସମୟ ରହିଥିଲେ ହେଁ ଏହି ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଦଳର ନିଜର ପ୍ରସ୍ତୁତି ଆରମ୍ଭ କରୁଥିବା ଦେଖାଯାଉଛି। ଶାସକ ଓ ବିରୋଧୀ ଦଳର ନେତାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଶାସକ ବିଜେଡି ପକ୍ଷରୁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନାର ବ୍ୟାଖ୍ୟାନ କରି ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରାଯାଉଥିଲା ବେଳେ ବିରୋଧୀ ବିଜେପି ପକ୍ଷରୁ କେନ୍ଦ୍ର ସରକାରଙ୍କ ଯୋଜନାର ପ୍ରସାର ଓ ପ୍ରଚାର କରାଯାଉଛି। ମାତ୍ର ଜଟିଳ ସମୟ ମଧ୍ୟରେ ଗତି କରୁଥିବା ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳର ହଜାର ହଜାର ଟ୍ରକ୍ ମାଲିକଙ୍କ ବିଭିନ୍ନ ସମସ୍ୟା ଉପରେ ଅଦ୍ୟାବଧି କୌଣସି ନେତାଙ୍କର ନଜର ପଡ଼ିନାହିଁ, ଯାହା ଆସନ୍ତା 2024 ନିର୍ବାଚନରେ ପ୍ରଭାବ ପକାଇବାର ଆଶଙ୍କା କରାଯାଉଛି। ଟ୍ରକ୍ ମାଲିକମାନେ ହେଉଛନ୍ତି ଏପରି ଏକ ଗୋଷ୍ଠୀ, ଯାହାଙ୍କ ପାଇଁ ଖଣିଜ ଅଞ୍ଚଳର ଅର୍ଥନୀତି ସୁଦୃଢ଼ ହୋଇଥାଏ। ଖଣିଜ ପରିବହନ କରି ସେମାନେ ନିଜର ଜୀବିକା ତ ନିର୍ବାହ କରନ୍ତି, ତାହା ସହିତ ତାଙ୍କ ରୋଜଗାର ଉପରେ ନିର୍ଭର କରନ୍ତି ଡ୍ରାଇଭର, ଗ୍ୟାରେଜ, ପାର୍ଟସ ଦୋକାନୀ, ଟାୟାର ଦୋକାନୀ ଏବଂ ଖଣିଜ ଅଞ୍ଚଳର ପ୍ରତ୍ୟେକ ଛୋଟ ବଡ଼ ବ୍ୟବସାୟୀ। ଖଣିଜ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକେ ଋଣରେ ଟ୍ରକ୍ କିଣି ସେଥିରେ ଖଣିଜ ପରିବହନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ମାତ୍ର ଖଣି ନିଲାମ ପ୍ରକ୍ରିୟା ସରକାରଙ୍କଠାରୁ ଚଢ଼ା ଦରରେ ଖଣି ହାତେଇଥିବା ଜେଏସ୍ଡବ୍ଲ୍ୟୁ ଭଳି ବହୁରାଷ୍ଟ୍ରୀୟ କମ୍ପାନୀ ଲାଭଖୋର ମନୋବୃତ୍ତି ଯୋଗୁଁ ଅଞ୍ଚଳରେ ଥିବା ହଜାର ହଜାର ଟ୍ରକ୍ ମାଲିକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଟ୍ରକ୍ ମାଲିକଙ୍କ ଆୟ କମୁଥିଲା ବେଳେ ଏହି କମ୍ପାନୀଗୁଡ଼ିକର ଏକଚଟିଆ ପରିବହନ ପରିଚାଳନା ପାଇଁ ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ସାଜିଛି। କେତେବେଳେ ଖଣି କମ୍ପାନୀ ପକ୍ଷରୁ ଟନ୍ ପିଛା ପରିବହନ ଦର ହ୍ରାସ କରାଯାଉଥିବା ବେଳେ କେତେବେଳେ ଜିଲ୍ଲା ବାହାର ଟ୍ରକ୍ଗୁଡ଼ିକୁ ଆହୁରି କମ୍ ଦରରେ ବିନିଯୋଗ କରି ଖଣିଜ ପରିବହନ କରାଯାଉଛି, ଯାହାକୁ ନେଇ ବିଭିନ୍ନ ସମୟରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ବିରୋଧ ମଧ୍ୟ କରାଯାଉଛି। ଏବେ ପୁଣି ଅଧିକାଂଶ ଖଣି କମ୍ପାନୀ ସ୍ଲରି ପାଇପ୍ ଲାଇନ୍ ଦ୍ୱାରା ଖଣିଜ ପଦାର୍ଥ ପରିବହନ ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିଲା ବେଳେ ନାନା ଆଶା ଓ ଆଶଙ୍କାରେ ରହିଛନ୍ତି ଖଣି ଅଞ୍ଚଳର ହଜାର ହଜାର ଟ୍ରକ୍ ମାଲିକ।
ପଟ୍ଟନାୟକ, କେନ୍ଦୁଝରରୁ ନେଇକି କୋଇଡ଼ା ଯାଏଁ ଯେଉଁ ଛଅ ଗୋଟି ଆସୋସିଏସନ୍ ଅଛି, ତାର କୋଅର୍ଡ଼ିନେଟର। ଯେଉଁ ଜେଏସ୍ଡବ୍ଲ୍ୟୁର ମନୋପଲି ଚାଲିଛି କେନ୍ଦୁଝର ଜିଲ୍ଲାରେ, ତାକୁ ଖତମ କରିବା ପାଇଁ ଆଜି ଆମେ ବସିଛୁ। ସେ ତାର ମନୋପଲି ଚଲେଇଛି, ତା ଇଚ୍ଛା ହେଲେ ଗାଡ଼ି ଲୋଡ଼ିଂ ଦେଉଛି, ନହେଲେ ରାତି ଅଧରେ ବନ୍ଦ କରିଦେଉଛି। ସେଥିପାଇଁ ଆମେ ଆଜି ଏକତ୍ରିତ ହୋଇଥିଲୁ। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ଜିଲ୍ଲାରେ କେଉଁଠି ଲୋଡ଼ିଂ ନାହିଁ। ଜେଏସ୍ଡବ୍ଲ୍ୟୁ 2 ଦିନ ହେଲାଣି ପୁରା କାମ ବନ୍ଦ କରିଦେଇଛି। ତ ଆମର ଆଜି ନିଷ୍ପତ୍ତି ହେଲା, 25 ତାରିଖ ଦିନ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମହୋଦୟଙ୍କୁ ଆମର ମେମୋରାଣ୍ଡମ୍ ଦେବୁ। ମେମୋରାଣ୍ଡମ୍ ଦେଇକି ତାର ଯେଉଁ ପାଇପ୍ ଲାଇନ୍ କାମ ଏବଂ ରେଲୱେରେ ଯେଉଁ ମାଲ ଉଠୁଛି, ତାକୁ ବନ୍ଦ କରିବୁ। ଆମେ ତ ଷ୍ଟ୍ରାଇକ୍ କରିବୁ। ଆମେ ଡିସାଇଡ଼୍ କରୁଛୁ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ 25 ତାରିଖ ଦେବୁ। 25 ତାରିଖ ଭିତରେ ଯଦି କିଛି ସଲ୍ୟୁସନ୍ ନହେଲା, 25 ତାରିଖ ଦିନ ଆମେ ମେମୋରାଣ୍ଡମ୍ ଦେବୁ। ଦେଇକି ଜେଏସ୍ଡବ୍ଲ୍ୟୁର ଯେଉଁ ପାଇପ୍ ଲାଇନ୍ କାମ ଚାଲିଛି ଏବଂ ରେଲୱେରେ ଯେଉଁ ମାଲ ଉଠାଉଛି, ତାକୁ ବନ୍ଦ କରିବୁ।
ନିଜ ଜୀବନ ଓ ଜୀବିକା ଉପରେ ବିପଦର ଆଶଙ୍କା କରି ଟ୍ରକ୍ ମାଲିକଙ୍କ ପକ୍ଷରୁ ସ୍ୱର ଉତ୍ତୋଳନ କରାଯାଉଥିଲେ ହେଁ ଶାସକ ନା ବିରୋଧୀ ଦଳ କୌଣସି ନେତା ତାଙ୍କ ସ୍ୱର ସହ ସ୍ୱର ମିଶାଇ ପାରୁନାହାନ୍ତି, ଯାହାଦ୍ୱାରା ଟ୍ରକ୍ ମାଲିକଙ୍କ ପରି ଏକ ବିରାଟ ଗୋଷ୍ଠୀ ଉପରେ ଦେଖାଯାଉଥିବା ସଙ୍କଟ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କେବଳ ପ୍ରସଙ୍ଗ ହୋଇ ଦବି ରହିଛି। ଏହା ବାହାରକୁ ଆସିବା ନିତ୍ୟାନ୍ତ ଆବଶ୍ୟକ। ମାତ୍ର ଟ୍ରକ୍ ମାଲିକଙ୍କୁ ପଚାରେ କିଏ? ତାଙ୍କ ସମସ୍ୟାକୁ ନେଇ ନିର୍ବାଚିତ ଜନପ୍ରତିନିଧି ପାଟି ଫିଟାଉନଥିବା ବେଳେ ପରାଜିତ ଓ ତଥାକଥିତ ଚୌକିଦାର ମଧ୍ୟ ଚୁପ୍ ରହିଛନ୍ତି। ରାଜ୍ୟସ୍ତରୀୟ ବା ଜିଲ୍ଲା ବାହାର ପ୍ରସଙ୍ଗକୁ ନେଇ ମୁଖ୍ୟ ବିରୋଧୀ ଦଳ ବିଜେପି ସରକାରୀ କାର୍ଯ୍ୟାଳୟ ଘେରାଉ କରୁଥିଲା ବେଳେ ସ୍ଥାନୀୟ ଟ୍ରକ୍ ମାଲିକଙ୍କ ସମସ୍ୟା ନେଇ ସମ୍ପୃକ୍ତ ଖଣି କମ୍ପାନୀକୁ ଦଳ କେବେ ଘେରିବ, ତାହା ଦେଖିବାକୁ ବାକି ରହିଲା। Bureau report, Black Cat News Odia.